ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସାଇରାମ। ମୁଁ ଲିଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏବେ ତ ଟାଇମ୍ ଆସିକି ଦିନ 12 ହେଇଗଲାଣି। ମୋର ଏବେ ଭାତ ବସିଛି। ଭାତ ପାଖାପାଖି ମୋର ହେଇଗଲାଣି, ଆଉ 5-7 ମିନିଟ୍ ବସିବ। ଆଉ ଏଠି ବସିକି ମୁଁ ଏଠି ସଜନା ଶାଗ ମୁଁ ଏବେ ବାଛୁଛି। ଆଉ ସବୁବେଳେ ତ ମୋର ସକାଳୁ ମୋର ରୋଷେଇ ସରିଯାଇଥାଏ। ଆଜି ଯେହେତୁ ଛୁଟି, ସେକେଣ୍ଡ ସଟରଡେ ଛୁଟି ଅଛି, ତ ସେଥିପାଇଁ ମୁଁ ଏଠି ରୋଷେଇ କରିବା ପାଇଁ ବହୁତ ଲେଟ୍ ଆଜି। ଏଠି ଶାଗ ମୁଁ ଶାଗଟା ବାଛି ସାରିଲା ପରେ ଶାଗ ଭାଜିବି, ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ମୋତେ ସବସ୍କ୍ରାଇବ୍ କରିନେଇଛନ୍ତି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିନେଉଛି। ଶାଗ ତ ଏବେ ପୁରା ବାଛି ସାରିଲିଣି। ତାକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ଏବେ ରଖିଦେଇଛି। ଟିକେ ପାଣି ଭଲ ଭାବରେ ଛାଡ଼ିଗଲେ ତାକୁ ମୁଁ ଭାଜିବି। ଆଉ କ'ଣ କରିବି ଦେଖିବା। ଫ୍ରିଜ୍ ଖୋଲେ, ଫ୍ରିଜ୍ରେ କ'ଣ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରିଜ୍ରୁ ବାଇଗଣକୁ ନେଇକି ପଳେଇ ଆସିଛି। ଦେଖନ୍ତୁ, ଇଏ ହେଉଛି, ଏଇ ବାଇଗଣର ନାଁ ହେଉଛି କଣ୍ଟେଇମୁଣ୍ଡି ବାଇଗଣ। ତ ଇଏ ହେଉଛି ଆମର କଣ୍ଟିଲର ଏଇ ବାଇଗଣଟା ମିଳେ। ତ ଏଇ ବାଇଗଣରେ ଦେଖନ୍ତୁ କେମିତି ସବୁ ବାହାରିକି ଅଛି, ସବୁ କଣ୍ଟା କେମିତି ବାହାରିକି ଅଛି। ସେଥିପାଇଁ ବାଇଗଣର ନାଁ ହେଉଛି କଣ୍ଟେଇମୁଣ୍ଡି ବାଇଗଣ। ତ ଏଇ ବାଇଗଣର ସାଇଜ୍ ହିଁ ଏତିକି, ଏଇ ବାଇଗଣ ଆଉ ବଡ଼ ହୁଏନି। ତ ଏଇ ବାଇଗଣଟା ଆମ କଣ୍ଟିଲରେ ହିଁ ମିଳେ, ଆଉ କେଉଁ ଜାଗାରେ ମିଳେ ନା କ'ଣ ମୁଁ ଜାଣିନି। ତ ହଜବେଣ୍ଡ ଯାଇଥିଲେ ଗାଁକୁ, ତ ଗାଁରୁ ଆଣିଥିଲେ ଏଇ ବାଇଗଣ। ତ ଏଇ ବାଇଗଣକୁ ଭାଜିକି ଖାଇଲେ ବହୁତ ଭଲ ଲାଗେ। ତୁମେ ଭାଜିକି ଖାଅ କି ଏମିତି ପୋଡ଼ିକି ପଖାଳ ଭାତରେ ଖାଅ, ବହୁତ ଭଲ ଲାଗେ। ତ ଏବେ ମୁଁ ଏଇଟା କାଟି ନେଉଛି, ମୁଁ ଭାଜିବି ଏଇ ବାଇଗଣକୁ। ତ ଏ ବାଇଗଣ ମୁଁ ଭାଜିବି ଆଉ ତାପରେ ଛୁଇଁ ବି ଭାଜିବି, ଛୁଇଁ କାଟିବି ଏବେ। ତ ଏଇ ବାଇଗଣ ଆଉ କେଉଁଠି ମିଳେ ନା କ'ଣ ମୁଁ ତ କହିପାରିବିନି, କିନ୍ତୁ କଣ୍ଟିଲରେ ଏଇଟା ମାନେ ବହୁତ ଏଇ ବାଇଗଣଟା ମିଳେ। ଏଇ ବାଇଗଣ ତ ମୁଁ ଆପଣମାନଙ୍କୁ ଦେଖେଇଲି କି ଏଇ ବାଇଗଣ କେମିତି ସବୁ କଣ୍ଟା ତା ମୁଣ୍ଡି ମାନଙ୍କରେ ଅଛି। ତ ଏଠି ମୁଁ ବାଇଗଣ କାଟି ସାରିଲିଣି। ଏବେ ମୁଁ ଛୁଇଁକୁ ଏବେ କାଟି ନେଉଛି। ଛୁଇଁ ବି ଗାଁରୁ ଆସିଥିଲା। ତ ଏବେ ପୁଅ ତ ଏବେ ସ୍କୁଲ ଯାଇଛି। ସେ ସ୍କୁଲରୁ ଆସିଲେ ମାନେ ସେ କହିବ ଯେ ଭାତକୁ ମୋତେ ପାଣିରେ ମାନେ ପୂରେଇକି ମୋତେ ଦିଅ ବୋଲି। ତ ସେଥିପାଇଁ ମୁଁ ଡାଲି କରିନି, ଏମିତି ଭାତ ମାନେ ସଜପଖାଳ କରିନେଇଛି। ଆଉ ଏବେ ମୁଁ ସବୁ ଭଜା ଭଜି କରିଦେବି। ତ ଏବେ ଏଠି ବାଇଗଣ ଛୁଇଁ କାଟି ସାରିଲିଣି, ଆଉ କଲରାକୁ ମୁଁ ଚିପ୍ସ କରିନେବି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ବାଇଗଣ ଆଉ ଛୁଇଁକୁ ଅଳ୍ପ ଟିକେ ମାନେ ସିଝେଇ ନେଉଛି ଲୁଣ ହଳଦୀ ଦେଇକି। ତ ବାଇଗଣ ମୁଁ କେମିତି ଭାଜିବି ଆପଣମାନେ ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ତ ଏଠି ଦେଖନ୍ତୁ, ବାଇଗଣ ମୋର ୟା ଭିତରେ ମୋର ସିଝି ଯାଇଛି। ଆଉ କଞ୍ଚା ବାଇଗଣଟାକୁ ଭାଜିଲେ ଟିକେ ଭଲ ହେବନି, ଟିକେ ତାକୁ ସିଝେଇଲେ ଭଲ ହେବ। ତ ଏଠି ଫୁଟଣ ଆଉ ରସୁଣକୁ ମୁଁ ଟିକେ ସୋରିଷ ତେଲରେ ଟିକେ ଏମିତି ଭାଜି ନେଲି। ତ ତା ଉପରେ ଏମିତି ସେଇ ବାଇଗଣ, କଣ୍ଟେଇମୁଣ୍ଡି ବାଇଗଣକୁ ମୁଁ ଏମିତି ଭାଜି ନେଉଛି। ଦେଖନ୍ତୁ, ଏମିତି ଭାଜିଲେ ବହୁତ ଭଲ ଲାଗେ। ୟାକୁ ସୋରିଷ ବଟା ଦେଇକି ବି ଭାଜନ୍ତି, କିନ୍ତୁ ସୋରିଷ ବଟାଟା ଏତେ ଭଲ ଲାଗେନି, ଏମିତି ଭାଜିଲେ ଟିକେ ବେଶୀ ଭଲ ଲାଗେ। ତ ଏବେ ବାଇଗଣ ଭଜା ମୋର ଏବେ ହେଇଯାଇଛି। ତ ଦେଖିଲେ ବାଇଗଣକୁ କେମିତି ମୁଁ ଭାଜିଲି। ଆଉ ଏବେ ମୁଁ ସଜନା ଶାଗକୁ ଏବେ ମୁଁ ଭାଜି ନେବି। ତ ଆଜି ମୋର ସଜପଖାଳକୁ ସବୁ ଭଜା ଭଜି ଆଇଟମ୍।
ତ ଏଠି ଦେଖନ୍ତୁ, ମୋ ଭାତ ସହିତ ସବୁ ଖାଇବା ବି ରେଡ଼ି ହେଇଛି। ଏଇଟା ହେଉଛି ବାଇଗଣର ଭଜାଟା, ଛୁଇଁ ଭଜା ଆଉ ଆଳୁ ଚିପ୍ସ, ଆଳୁ କଲରା ଚିପ୍ସ, ପାମ୍ପଡ଼, ଶାଗ ଆଉ ପାଣି ପୂରେଇକି ଭାତ। ଆଉ ପୁଅ ବି ସ୍କୁଲରୁ ପଳେଇ ଆସିଛି, ତ ତାର ମୋର ଏବେ ଖାଇ ବସିଛୁ। ତ ସାଙ୍ଗମାନେ, ମୁଁ ତ ଏତିକି ହିଁ ଭିଡ଼ିଓ ବନେଇଛି, ଆଉ ଆଗକୁ କିଛି ମୁଁ ବନେଇ ପାରିନି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ରଖୁଛି, ବାଏ।